ସାଢେ ଚାରି କୋଟି ଓଡ଼ିଆଙ୍କ ହୃଦୟର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏ ଜଗତସିଂହପୁର ଐତିହାସିକ ମାଟିକୁ, ସ୍ୱାଧୀନତା ସଂଗ୍ରାମର ମାଟିକୁ, ମା ଶାରଳାଙ୍କ ମାଟିକୁ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି, ଶତକୋଟି ପ୍ରଣାମ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ନେତା ସାଙ୍ଗରେ ଅଛନ୍ତି ଓଡ଼ିଶା ବିକାଶ ପର୍ବର ମହାନାୟକ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ମଞ୍ଚାସୀନ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ବନ୍ଧୁମାନେ ଏବଂ ବିଧାୟକ ପ୍ରାର୍ଥୀଗଣ, ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଏବଂ ଜିଲ୍ଲା ପରିଷଦର ସଭାପତି, ଆଗରେ ଉପସ୍ଥିତ ସମସ୍ତ ଲୋକପ୍ରତିନିଧି ବନ୍ଧୁଗଣ, ମା ମାନେ, ମୁରବୀମାନେ, ଯୁବକ ବନ୍ଧୁମାନେ ଏବଂ ମିଡ଼ିଆର ବନ୍ଧୁଗଣ, ଜଗତସିଂହପୁର ମାଟିରେ, ଏ ଐତିହାସିକ ନବକୃଷ୍ଣ ଚୌଧୁରୀ ମାଟିରେ ଏ ବିରାଟ ଜନସମୁଦ୍ର ଜଗତସିଂହପୁର ମାଟି ନା ଆଗରୁ କେବେ ଦେଖିଛି ନା ଭବିଷ୍ୟତରେ ଦେଖିବ, ସମ୍ଭାବନା କମ୍ ହେଇପାରେ। କିନ୍ତୁ ଏ ଜନସମୁଦ୍ର ଆଜି ପ୍ରମାଣିତ କରିଛି ଯେଉଁ ବିକାଶର ମହାପର୍ବ ସାରା ଓଡ଼ିଶାରେ ଚାଲିଛି, 25 ବର୍ଷ 24 ବର୍ଷ ହେଲା ଜଗତସିଂହପୁର ନାଉଗାଁ ମାଟିରେ ଚାଲିଛି, ଜଗତସିଂହପୁର ଜିଲ୍ଲାରେ ଚାଲିଛି। ସେ ବିକାଶର ମହାପର୍ବରେ ଜଗତସିଂହପୁର ଜନସାଧାରଣ, ମା ମାନେ, ମୁରବୀମାନେ ସମସ୍ତେ ସାମିଲ ଅଛନ୍ତି ଏବଂ 2024 ନିର୍ବାଚନରେ ଅଖଣ୍ଡ ଚିତ୍ତରେ ହୃଦୟର ସହିତ ନିଜର ମତଦାନ ସାବ୍ୟସ୍ତ କରିବେ। ନିର୍ବାଚନ ମଣ୍ଡଳୀର 7 ବିଧାନସଭା କ୍ଷେତ୍ର ସବୁଠାରେ ଶଙ୍ଖ ବାଜିବ ଏବଂ ରାଜଶ୍ରୀ ଭଳି ଭୋଟରେ ଲୋକସଭା ପ୍ରାର୍ଥୀ ହେବେ, ଜୟଯୁକ୍ତ ହେବେ। ବନ୍ଧୁଗଣ, ଇଏ ବିକାଶର ମହାପର୍ବରେ ଆଜି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ, ପିଲାଙ୍କ ଠାରୁ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ, ବୁଦ୍ଧିଜୀବୀ ଠାରୁ ଶ୍ରମିକ, କୃଷକ, ସବୁ ବର୍ଗ ଆଜି ବିକାଶ ମହାପର୍ବରେ ସାମିଲ ହେଇଛନ୍ତି। ଯୋଜନା ପରେ ଯୋଜନା ହେଇଛି, ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜି ସମସ୍ତେ ସଂକଳ୍ପ କରିଛନ୍ତି ନବୀନ ବାବୁ ସାଙ୍ଗରେ ରହିବା, ବିଜୁ ଜନତା ଦଳ ସାଙ୍ଗରେ ରହିବା, ଶଙ୍ଖ ଚିହ୍ନ ସାଙ୍ଗରେ ରହିବା। ଏହି ପର୍ବରେ ମୁଁ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ପ୍ରଣାମ କରୁଛି ଏବଂ ଦୀର୍ଘ 25 ବର୍ଷ ହେଲା ଆପଣ ଲହୁ ଲୁହ ଦେଇ ଏ ବିଜୁ ଜନତା ଦଳକୁ ସଶକ୍ତ କରିଛନ୍ତି ଏବଂ ଜଗତସିଂହପୁର ମାଟିରେ ମୁଁ ସ୍ୱାଗତ କରିବି ଚିରଞ୍ଜୀବୀ ବିଶ୍ୱାଳ ମହୋଦୟକୁ। ତାଙ୍କର ସମସ୍ତ ସହଯୋଗ ଜଗତସିଂହପୁର ଜିଲ୍ଲା ପାଇଁ ସେ ଆଜି ଏକାକାର କରିଛନ୍ତି ଏବଂ ଆମେ ସମସ୍ତେ ମିଶି ଏ ଜଗତସିଂହପୁର ଜିଲ୍ଲାକୁ 1 ନମ୍ବର ଜିଲ୍ଲା କରିବା ଓଡ଼ିଶାରେ। ଏ ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରକୁ ଆହୁରି ସଶକ୍ତ କରିବା। ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।